କରୋନା ତୃତୀୟ ଲହର ମୁଖ୍ୟ ଲକ୍ଷଣ ହେଉଛି ଗଳା ବ୍ୟଥା, ପେଟ ଦରଜ। ଏସ୍ସିବିର ମେଡିସିନ ବିଭାଗ ମୁଖ୍ୟ ଜୟନ୍ତ ପଣ୍ଡା ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କହିଛନ୍ତି, ପ୍ରତି ମହାମାରୀରେ ଲହର ପରେ ଲହର ଆସିଥାଏ। ଏବେ ପ୍ରତିଦିନ 10,000ରୁ ଅଧିକ ଦୈନିକ ସଂକ୍ରମଣ ହେଉଛି। ତୃତୀୟ ଲହରେ ଗଳାରେ ବ୍ୟଥା, ମୁଣ୍ଡବିନ୍ଧା, ନାକ ବନ୍ଦ ହେଉଛି। ଏହି ଲକ୍ଷଣ 2ରୁ 3 ଦିନ ରହୁଛି। ଅନ୍ୟ ଲହର ଅପେକ୍ଷା ଶୀଘ୍ର କମିଯାଉଛି। କେବଳ ସେତିକି ନୁହେଁ, ଆଘ୍ରାଣ ଶକ୍ତି, ସ୍ୱାଦ ଯାଉନାହିଁ, ପେଟ କାଟିବା, ପତଳା ଝାଡ଼ା ଲକ୍ଷଣ ବେଶୀ ଦେଖାଯାଉଛି। 30 ଥର ମ୍ୟୁଟେସନ ପରେ ଏହା ସଂକ୍ରମଣ କ୍ଷମତା ବଢ଼ାଇଛି। ଦ୍ୱିତୀୟ ଲହର ଅପେକ୍ଷା 6ରୁ 7 ଗୁଣା ଅଧିକ ରହିଛି। ସିଟି ଭ୍ୟାଲ୍ୟୁ ଅଧିକ ଥିଲେ ଶରୀରରେ ଭୂତାଣୁର ସଂଖ୍ୟା କମ୍ ଥାଏ। ଏଥର ଚିକିତ୍ସା ପଦ୍ଧତିରେ ବେଶୀ ମେଡିସିନର ଆବଶ୍ୟକତା କମ୍ ରହିଛି। ମେଲୁପିରାଭିର ଔଷଧର କିଛି ଖରାପ ପ୍ରଭାବ ପଡୁଛି। ମେଲୁପିରାଭିର ଔଷଧକୁ ଏବେ ଅନୁମତି ଦିଆଯାଇ ନାହିଁ। ବିଶେଷଜ୍ଞଙ୍କ ପରାମର୍ଶ ବିନା ମେଡିସିନ ଆଣି ଖାଆନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ ବୋଲି କହିଛନ୍ତି ଡକ୍ଟର ଜୟନ୍ତ ପଣ୍ଡା। ଏହି ଲହରରେ ଗୃହ ପୃଥକବାସର ଗୁରୁତ୍ୱ ବହୁ ଅଧିକ ରହିଛି। ଏବେ 7 ଦିନ ହୋମ୍ ଆଇସୋଲେସନରେ ରହିବେ। 3 ଦିନ ଲଗାତାର ଜ୍ୱର ନ ଆସିଲେ 7 ଦିନ ରହିବେ। ସଠିକ ଭାବରେ ମାସ୍କ ପିନ୍ଧିବା, ଗହଳି କରିବା ନାହିଁ। ଟିକା ନେଇଥିବା ଲୋକେ ବେପରୁଆ ହୁଅନ୍ତୁ ନାହିଁ। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ଯଥାଶୀଘ୍ର ଟିକା ନେବା ସହିତ କୋଭିଡ ପଜିଟିଭ ଥିଲେ 3 ମାସ ପରେ ପ୍ରିକସନ ଡୋଜ୍ ନେଇପାରିବେ। ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ପ୍ରିକସନ ଡୋଜ୍ ନେବେ। ଲକ୍ଷଣ ଥିବା ପ୍ରତି ବ୍ୟକ୍ତି କରୋନା ଟେଷ୍ଟ କରିବା ଦରକାର। ସାଧାରଣ ଥଣ୍ଡା ଓ କୋଭିଡ ମଧ୍ୟରେ ଫରକ ଜାଣିବା କଷ୍ଟକର। ଏହି ଲହରେ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ବହୁତ କମ୍ ରହିଛି। ଯଦିଓ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍, ତଥାପି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯେତେ ପାରୁଛନ୍ତି ଦୂର ଯାତ୍ରାରୁ ବିରତ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ସିବିର ମେଡିସିନ ବିଭାଗ ମୁଖ୍ୟ।
ଆମେ ଜାଣିଛେ, ବର୍ଷ ଆରମ୍ଭରୁ ଏଇ ଯେଉଁ ଓମିକ୍ରନ୍ ଭେରିଏଣ୍ଟ ଏ ତୃତୀୟ ଲହର ଆରମ୍ଭ କରିଦେଲା ଓ ସଂଖ୍ୟା ବଢ଼ି ବଢ଼ି ବର୍ତ୍ତମାନ ପ୍ରତ୍ୟେକ ଦିନ 10,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂକ୍ରମିତ ହେଉଛନ୍ତି। କିଛି ଡାକ୍ତରଖାନାରେ ରହିବାର ମଧ୍ୟ ଆବଶ୍ୟକତା ରହୁଛି, ଯେଉଁମାନଙ୍କର କିଛି କୋମର୍ବିଡ଼ିଟି ଅଛି ବା ଗୁରୁତର ରୋଗ ଅଛି ବା ବୟସ୍କ ବ୍ୟକ୍ତି। କିନ୍ତୁ ଅଧିକାଂଶ ଲୋକଙ୍କର ସାମାନ୍ୟ ବା ଲକ୍ଷଣହୀନ ପ୍ରେଜେଣ୍ଟେସନ୍ ଦେଖାଦେଉଛି ଓ ସେମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି। ଏହି ତୃତୀୟ ଲହରୀରେ ସାଧାରଣତଃ ଆମେ ଦେଖୁଛେ ଗଳା ବଥାରୁ ଲକ୍ଷଣ ଆରମ୍ଭ ହେଉଛି। ଗଳା ଢୋକିଲା ବେଳେ କଷ୍ଟ ହେବା, କୋରି ଦେଲା ଭଳି ଲାଗିବା ଓ ତା ସହ ନାକ ବନ୍ଦ, ମୁଣ୍ଡ ବିନ୍ଧା, ଦେହ ହାତ ଗୋଡ଼ ଛେଚି କୁଟି ହେବା 2ରୁ 3 ଦିନ ରହୁଛି ଓ ଅପେକ୍ଷାକୃତ ଅନ୍ୟ ଲହର ତୁଳନାରେ ଶୀଘ୍ର କମିଯାଉଛି। ତାପରେ ଯେଉଁ ଅନ୍ୟ ଲହରରେ ଆମେ ଦେଖୁଥିଲେ ଆମର ଆଘ୍ରାଣ ଶକ୍ତି, ସ୍ୱାଦ ଏଗୁଡ଼ାକ ସବୁ କମିଯିବା, ତାହା ଏଥିରେ ପ୍ରାୟତଃ ଦେଖା ଦେଉନାହିଁ। ଆଉ ଗୋଟେ ନୂଆ ଲକ୍ଷଣ ଅଛି, ପେଟ କାଟିବା ଓ ପତଳା ଝାଡ଼ା ହେବା, ଯାହାକି ଭୂତାଣୁ ଦ୍ୱାରା ହୋଇଥାଏ। ତାର ସଂଖ୍ୟା ବେଶୀ ଦେଖାଯାଉଛି ଏଇ ତୃତୀୟ ଲହରରେ। ଆମର ଯେଉଁ ଚିକିତ୍ସାର ଆପ୍ରୋଚରେ ବେଶୀ କିଛି ଔଷଧର ଆବଶ୍ୟକତା ନାହିଁ। ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲ ବିଶେଷ ଆବଶ୍ୟକତା ନାହିଁ। ସାମାନ୍ୟ ଔଷଧ, ପାରାସିଟାମୋଲ, ଥଣ୍ଡା କାଶ ପାଇଁ ସେଟ୍ରିଜିନ୍ ଖାଇ ଯଦି ଆମେ ସତର୍କ ରହିଲେ ଆଉ ସେଚୁରେସନ୍ କମୁଛି କି, ଛାତି କାଟୁଛି କି, ଅନ୍ୟ କେଉଁ ଲକ୍ଷଣ ଅଛି କି ଯଦି ଦେଖିଲେ, ସେଥିରେ 5 ଦିନରୁ 7 ଦିନ ଭିତରେ ଭଲ ହେଇଯିବାର ସମ୍ଭାବନା ରହୁଛି। ଦେଖନ୍ତୁ, ଆମେ ଆଣ୍ଟିଭାଇରାଲ ସେଗମେଣ୍ଟରେ ରେମଡେସିଭିର ଜାଣିଛେ, ଫାଭିପିରାଭିର ଜାଣିଛେ। ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ୱେଭ୍, ତୃତୀୟ ୱେଭ୍ ଭିତରେ ଆଉ ଗୋଟେ ଆଣ୍ଟିଭାଇରାଲ ଟ୍ରାଏ ହେଇ ଆସିଛି, ମୋଲନୁପିରାଭିର। କିନ୍ତୁ ଏକ୍ସପର୍ଟସ୍ ସେଇ ଔଷଧକୁ ଆନାଲାଇଜ୍ କରି ତାର କିଛି ଆଲାର୍ମିଂ ଇଫେକ୍ଟ ପାଇଛନ୍ତି, ଯେମିତିକି ଗର୍ଭାବସ୍ଥାରେ ଶିଶୁ ଉପରେ ପ୍ରଭାବ, ବୋନ୍ ଆଉ ମସଲ୍ ଉପରେ ପ୍ରଭାବ, ଆଉ ମ୍ୟୁଟାଜେନେସିଟି ବା ରୋଗୀ ଖାଇଲେ ତାଙ୍କର ଉତ୍ତର ପିଢ଼ି ଉପରେ ପ୍ରଭାବ। ଏଇସବୁ ଜିନିଷକୁ ନେଇ ବର୍ତ୍ତମାନ ଆମେ ତାକୁ ଏପ୍ରୁଭ୍ କରୁନୁ। ଯାହା ନିହାତି ଆବଶ୍ୟକ ସେତିକି ଔଷଧ ଖାଇବେ। ଓ ଗତ ୱେଭ୍ ବେଳେ ଯେଉଁ ଆମେ 14 ଦିନ, 10 ଦିନ ହୋମ୍ ଆଇସୋଲେସନ୍ ସମୟ ରଖୁଥିଲେ, ତାହା ବର୍ତ୍ତମାନ କମେଇ 7 ଦିନରେ ଧାର୍ଯ୍ୟ କରାଯାଇଛି। ଆଉ 7 ଦିନ ଭିତରେ ରୋଗୀ ଅନ୍ୟମାନଙ୍କ ପାଇଁ ବିପଦଜନକ ନ ହୋଇପାରେ ଓ ତାର ମଧ୍ୟ ଲକ୍ଷଣ କମିଯାଇପାରେ। ଯଦି ଏଇ 7 ଦିନ ଭିତରୁ 3 ଦିନ ଲଗାତାର ଜ୍ୱର ନାହିଁ, ତାହେଲେ 7 ଦିନରେ ସେ ହୋମ୍ ଆଇସୋଲେସନ୍ ବା ଘର ଗୃହ ପୃଥକବାସକୁ ଅନ୍ତ କରିପାରିବେ ଓ ତାଙ୍କର ସାଧାରଣ ଜୀବନଯାପନ ଆରମ୍ଭ କରିପାରିବେ। ବର୍ତ୍ତମାନ ଆମେ 9 ମାସ ଧାର୍ଯ୍ୟ କରିଛେ ଯେ ଦ୍ୱିତୀୟ ଡୋଜ୍ର 9 ମାସ ପରେ ସାଧାରଣତଃ ଆଣ୍ଟିବଡ଼ିର ପରିମାଣ କମିଯିବା ଦେଖାଯାଉଛି। ତ ସେଥିପାଇଁ 9 ମାସ ପରେ ପ୍ରତ୍ୟେକ ଏଇ କ୍ୟାଟେଗୋରୀର ବ୍ୟକ୍ତି, ଯାହା ଆମେ ଆଲୋଚନା କଲେ, ବୟସ୍କ ବ୍ୟକ୍ତି, ଗୁରୁତର ରୋଗ ଥିବା ବ୍ୟକ୍ତି ଓ ଫ୍ରଣ୍ଟଲାଇନ୍ ୱାର୍କର୍ସ, ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ, ଯାହାର କି ବର୍ତ୍ତମାନ ରୋଲ୍ ଆଉଟ୍ ହେଇଗଲାଣି ଓ ଆରମ୍ଭ ହେଇଗଲାଣି।